ଆପଣମାନେ କ'ଣ ଜାଣନ୍ତି ଯେ ଚନ୍ଦନ ଯାତ୍ରାର ଆରମ୍ଭ କିପରି ହେଲା? ଏହା ପଛରେ ଲୁଚି ରହିଥିବା କାହାଣୀ କ'ଣ? ଆଉ କ'ଣ ଆପଣ କେବେ ଭାବିଛନ୍ତି ଯେ ଭଗବାନ ନିଜ ଭକ୍ତ ପାଇଁ ଚୋରି ମଧ୍ୟ କରିପାରନ୍ତି? ଏହା ଏପରି ଏକ ମହାନ ସନ୍ଥଙ୍କ କଥା, ଯାହାଙ୍କ ଭକ୍ତି ସ୍ୱୟଂ ଭଗବାନଙ୍କୁ ମଧ୍ୟ ନିୟମ ଭାଙ୍ଗିବାକୁ ବାଧ୍ୟ କରିଦେଇଥିଲା।
ମାଧବେନ୍ଦ୍ର ପୁରୀଜୀ, ମାଧବେନ୍ଦ୍ର ପୁରୀଜୀ କେଉଁଠାରେ ଅଛନ୍ତି? ଦୟାକରି ସାମ୍ନାକୁ ଆସନ୍ତୁ, ଏହି କ୍ଷୀରି ନିଅନ୍ତୁ। ସ୍ୱୟଂ ଗୋପୀନାଥ ଆପଣଙ୍କ ପାଇଁ ଏହାକୁ ଚୋରି କରି ରଖିଥିଲେ। ଆସନ୍ତୁ, ଏହି ପ୍ରସାଦକୁ ସ୍ୱୀକାର କରନ୍ତୁ। ଆପଣ ତ୍ରିଲୋକରେ ସବୁଠାରୁ ସୌଭାଗ୍ୟଶାଳୀ ଅଟନ୍ତି।
ଏହି କାହାଣୀ ହେଉଛି ଆଜକୁ ପ୍ରାୟ 600 ବର୍ଷ ତଳର। ଜଣେ ସନ୍ନ୍ୟାସୀ ଥିଲେ ମାଧବେନ୍ଦ୍ର ପୁରୀ। ଭଗବାନ ଶ୍ରୀକୃଷ୍ଣଙ୍କ ଏପରି ଅନନ୍ୟ ଭକ୍ତ, ଯାହାଙ୍କ ମନ 24 ଘଣ୍ଟା କୃଷ୍ଣଙ୍କ ନାମରେ ବୁଡ଼ି ରହୁଥିଲା। କେବେ କେବେ ପ୍ରେମର ବେଗ ଏତେ ବଢ଼ିଯାଉଥିଲା ଯେ ସେ ଚେତାଶୂନ୍ୟ ହୋଇଯାଉଥିଲେ। ଦିନେ ସେ ଗୋବର୍ଦ୍ଧନ ପର୍ବତର ପରିକ୍ରମା କଲେ। ପରିକ୍ରମା ପରେ ସେ ଗୋବିନ୍ଦ କୁଣ୍ଡରେ ପହଞ୍ଚିଲେ, ସ୍ନାନ କଲେ ଏବଂ ଗୋଟିଏ ଗଛ ଛାଇରେ ବିଶ୍ରାମ କରିବାକୁ ବସିଗଲେ।
ମାଧବେନ୍ଦ୍ର ପୁରୀଜୀ, ମାଧବେନ୍ଦ୍ର ପୁରୀଜୀ, ଏ କ୍ଷୀର ପିଇ ନିଅନ୍ତୁ। ଆପଣ ଭିକ୍ଷା ଆଣିବାକୁ କାହିଁକି ଯାଉନାହାନ୍ତି? ଏହିପରି ବିନା କିଛି ଖାଇ କିପରି ଧ୍ୟାନ ହେବ?
ତୁମେ କିଏ ବାଳକ? କେଉଁଠୁ ଆସିଲ? ଆଉ ତୁମକୁ କିପରି ଜଣା
ଯେ ମୁଁ ଉପବାସରେ ଅଛି?
ମୁଁ ଏହି ଗାଁର ଜଣେ ସାଧାରଣ ଗୋପାଳ। ଏହି ଅଞ୍ଚଳକୁ ଯେଉଁ ବି ସାଧୁ ମହାତ୍ମା ଆସନ୍ତି ଏବଂ ଭିକ୍ଷା ମାଗନ୍ତି ନାହିଁ, ସେମାନଙ୍କର ଯତ୍ନ ମୁଁ ନିଏ। ଆପଣଙ୍କୁ ଏଠାରେ ବସିଥିବାର ଦେଖି ଜଣେ ମା ଏହି କ୍ଷୀର ପଠାଇଛନ୍ତି, ପିଇ ନିଅନ୍ତୁ।
ବହୁତ ଧନ୍ୟବାଦ ବାଳକ।
ମୋତେ ବର୍ତ୍ତମାନ ଗାଈ ଦୁହିବାର ଅଛି।
ହଁ।
କିନ୍ତୁ ଏହି ବାସନ ନେବାକୁ ମୁଁ ପରେ ଫେରି ଆସିବି।
କ୍ଷୀର ପିଇବା ପରେ ମାଧବେନ୍ଦ୍ର ପୁରୀ ବାସନ ସଫା କଲେ ଏବଂ ବାଳକର ଫେରିବା ବାଟକୁ ଚାହିଁ ରହିଲେ। କିନ୍ତୁ ସେ ବାଳକ ଫେରିଲା ନାହିଁ। ରାତି ବଢ଼ିବାକୁ ଲାଗିଲା। ନିଦ ତ ଆସିଲା ନାହିଁ, କେବଳ ହରେ କୃଷ୍ଣ ଜପ ଚାଲିଥାଏ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ଏବଂ ରାତିର ଶେଷ ପ୍ରହରରେ ତାଙ୍କ ଆଖି ଲାଗିଗଲା।
ମାଧବେନ୍ଦ୍ର ପୁରୀ, ମୋ ସହିତ ଆସ।
ମୁଁ ଏଠାରେ ଏକ ଘଞ୍ଚ ବୁଦା ମଧ୍ୟରେ ଲୁଚି ରହିଛି। ପ୍ରବଳ ଶୀତ ହେଉ, ପ୍ରବଳ ବର୍ଷା ହେଉ, ଝଡ଼ ହେଉ କିମ୍ବା ଟାଣ ଖରା, ମୁଁ ଏଇଠି ଅଛି। ଗ୍ରାମବାସୀଙ୍କୁ ଡାକ, ମୋତେ ଏହି ବୁଦାରୁ ବାହାର କର। ପାହାଡ଼ର ଉଚ୍ଚ ଶିଖରରେ ମୋର ସ୍ଥାପନା କର।
ମୋର ନାମ ଗୋପାଳ ଅଟେ।
ବଜ୍ର ମୋତେ ଏଠାରେ ସ୍ଥାପନ କରିଥିଲେ। ଯେତେବେଳେ ବିଧର୍ମୀମାନଙ୍କର ଆକ୍ରମଣ ହେଲା, ମୋର ସେବକମାନେ ଭୟରେ ମୋତେ ଏହି ବୁଦାରେ ଛାଡ଼ି ପଳାଇଲେ। ସେବେଠାରୁ ମୁଁ ଏଠାରେ ଏକାକୀ ଅଛି। ବର୍ତ୍ତମାନ ତୁମେ ଆସିଛ, ସାବଧାନତାର ସହ ମୋତେ ବାହାରକୁ କାଢ଼।
ଗୋପାଳ, ଗୋପାଳ, କେଉଁଆଡ଼େ ଚାଲିଗଲେ ପ୍ରଭୁ? ମୋ ମନ ଛଟପଟ ହେଉଛି, ମୋ ପ୍ରାଣ ବ୍ୟାକୁଳ ହେଉଛି। ଗୋପାଳ ଗିରିଧାରୀ ମୋ ଆଖି ଆଗରେ ଥିଲ, କିନ୍ତୁ ମୁଁ ପାପୀ ଚିହ୍ନି ନାହିଁ ପାରିଲି ନାହିଁ। କେଡ଼େ ମୋର ଦୁର୍ଭାଗ୍ୟ ପ୍ରଭୁ, କେଡ଼େ ମୋର ଦୁର୍ଭାଗ୍ୟ। ପ୍ରତି ମୁହୂର୍ତ୍ତରେ ମୋ ଆଖି ଆଗକୁ ଆସୁଥିଲେ ସେଇ କୋମଳ ରୂପ, ସେଇ ହସ ଝଲସୁଥିଲା। ମୁଁ ଜାଣିପାରିଲିନି ସେ ମୋର ସାନ୍ତ ବୋଲି, ମୁଁ ବୁଝିପାରିଲିନି ସେ ମୋର ଗୋବିନ୍ଦ ବୋଲି। ତୁମ ବିନା ଏ ଜୀବନ ବୀର।
ମାଧବେନ୍ଦ୍ର ପୁରୀ ଗ୍ରାମବାସୀଙ୍କୁ ଡାକିଲେ।
ଖୋଜୁଛି ମୁଁ ତୁମକୁ ପ୍ରଭୁ, ହେଇ ଆଜି ଜ୍ଞାନ ଶୂନ୍ୟ।
କେବଳ ଗୋଟିଏ ସାହାରା ଥିଲା ମୋ ଜୀବନର, ତୁମ ଚରଣରେ ସେବା କରିବାର ସେଇ ସୁଯୋଗ, ସେଇ ମୋର ଧର୍ମ ଥିଲା।
ଗୋବର୍ଦ୍ଧନର ସେହି ବୁଦାରୁ ଭଗବାନ ଗୋପାଳଙ୍କ ମୂର୍ତ୍ତି ବାହାର କରାଗଲା।
ତୁମ ସେବା ହିଁ ମୋର ପରିଚୟ ଥିଲା। ଫେରି ଆସ ଗୋପାଳ।
ପର୍ବତର ଶିଖରରେ ତାଙ୍କର ବିଧିବଦ୍ଧ ସ୍ଥାପନା ହେଲା। ଶୀତଳ ଜଳରେ ଭବ୍ୟ ଅଭିଷେକ ହେଲା। ଏହାପରେ ମାଧବେନ୍ଦ୍ର ପୁରୀଙ୍କ ନିର୍ଦ୍ଦେଶନାରେ ବିଶାଳ ଅନ୍ନକୂଟ ଉତ୍ସବ ଆୟୋଜିତ ହେଲା। ଗାଁ ଗାଁରୁ ଲୋକେ ଆସିଲେ, ପ୍ରସାଦ ପ୍ରସ୍ତୁତ ହେଲା ଏବଂ ସମସ୍ତଙ୍କୁ ଶ୍ରଦ୍ଧାର ସହିତ ଭୋଗ ବଣ୍ଟାଗଲା। ଏହା ଦେଖି ମାଧବେନ୍ଦ୍ର ପୁରୀଙ୍କ ହୃଦୟ ପ୍ରେମରେ ପୂର୍ଣ୍ଣ ହୋଇଗଲା। ସେ ନିଜେ ଦିନସାରା କିଛି ଖାଉନଥିଲେ। ରାତିରେ ଭଗବାନଙ୍କୁ ବିଶ୍ରାମ କରାଇବା ପରେ କେବଳ କ୍ଷୀର କିମ୍ବା ଦୁଗ୍ଧଜାତ ଦ୍ରବ୍ୟ ଗ୍ରହଣ କରୁଥିଲେ। ଏବଂ ଏହି ଉତ୍ସବ ଅଟକିଲା ନାହିଁ। ଗୋଟିକ ପରେ ଗୋଟିଏ ବିଭିନ୍ନ ଗାଁର ଲୋକମାନେ ଆଗକୁ ଆସିବାକୁ ଲାଗିଲେ ଗୋପାଳଙ୍କୁ ପ୍ରସନ୍ନ କରିବା ପାଇଁ ଅନ୍ନକୂଟ ମହୋତ୍ସବ ଆୟୋଜନ କରିବାକୁ। ରାଜପରିବାରର ଜଣେ ଧନୀ କ୍ଷତ୍ରିୟ ଭବ୍ୟ ମନ୍ଦିର ନିର୍ମାଣ କରାଇଲେ। କେହି ରୋଷେଇ ପାଇଁ ବଡ଼ ବଡ଼ ପାତ୍ର ଦେଲେ, କେହି ପାଚେରୀ ଠିଆ କଲେ। ବଙ୍ଗଳାର ଦୁଇଜଣ ବିଦ୍ୱାନ ସନ୍ନ୍ୟାସୀ ବ୍ରାହ୍ମଣ ବୃନ୍ଦାବନରେ ପହଞ୍ଚିଲେ। ସେମାନେ ମାଧବେନ୍ଦ୍ର ପୁରୀଙ୍କଠାରୁ ଦୀକ୍ଷା ନେଲେ। ସେମାନଙ୍କୁ ପ୍ରତିଦିନ ବିଗ୍ରହ ସେବାର ଦାୟିତ୍ୱ ଦିଆଗଲା ଏବଂ ସେମାନେ ଏହି କାର୍ଯ୍ୟ ଏତେ ନିଷ୍ଠା ଓ ସହଜତାର ସହ ତୁଲାଇଲେ ଯେ ମାଧବେନ୍ଦ୍ର ପୁରୀଙ୍କ ମନ ଆନନ୍ଦରେ ଭରିଗଲା। ଦିନେ ରାତିରେ ଯେତେବେଳେ ମାଧବେନ୍ଦ୍ର ପୁରୀ ବିଶ୍ରାମ କରୁଥିଲେ, ଗୋପାଳ ଗିରିଧାରୀ ତାଙ୍କ ସ୍ୱପ୍ନରେ ପ୍ରକଟ ହେଲେ।
ମାଧବେନ୍ଦ୍ର ପୁରୀ, ମୋ ଶରୀରର ତାତି ଏବେ ବି ଶାନ୍ତ ହୋଇନାହିଁ। ଜଗନ୍ନାଥ ପୁରୀ ଯାଅ, ସେଠାରୁ ଉତ୍ତମ ଚନ୍ଦନ ଏବଂ କର୍ପୂର ଆଣ। ତାର ଲେପ ତିଆରି କରି ମୋ ଶରୀରରେ ଲଗାଅ। ମୋତେ ଶୀତଳତା ପ୍ରଦାନ କର। ଯାଅ, ଶୀଘ୍ର ଯାଅ।
ଭଗବାନଙ୍କ ଆଜ୍ଞା ପାଇବା ମାତ୍ରେ ମାଧବେନ୍ଦ୍ର ପୁରୀ ମୁହୂର୍ତ୍ତଟିଏ ମଧ୍ୟ ନଷ୍ଟ ନ କରି ବାହାରି ପଡ଼ିଲେ। ଯିବା ପୂର୍ବରୁ ଗୋପାଳଙ୍କ ସେବାର ଉଚିତ ବ୍ୟବସ୍ଥା କରିଦେଇଗଲେ। ରାସ୍ତାରେ ଓଡ଼ିଶାର ରେମୁଣା ନାମକ ସ୍ଥାନରେ ସେ ଗୋପୀନାଥ ମନ୍ଦିର ଦର୍ଶନ କଲେ। ଏହା ସେହି ମୂର୍ତ୍ତି ଯାହାକୁ ତ୍ରେତୟା ଯୁଗରେ ସ୍ୱୟଂ ଭଗବାନ ରାମ ନିଜ ବାଣରେ ତିଆରି କରିଥିଲେ। ଯେତେବେଳେ ମାତା ସୀତା ତାଙ୍କୁ ପଚାରିଥିଲେ ଯେ ତାଙ୍କର ପରବର୍ତ୍ତୀ ଅବତାର କ'ଣ ହେବ,
ଏଠାରେ ଗୋପୀନାଥଙ୍କୁ କିପରି ଭୋଗ ଅର୍ପଣ କରାଯାଏ? ଏଠାରେ ଅନେକ ପ୍ରକାରର ଭୋଗ ଲାଗେ, କିନ୍ତୁ ଆମର ସବୁଠାରୁ ବିଶେଷ ଭୋଗ ହେଉଛି 12ଟି ମାଟି ପାତ୍ରରେ ପ୍ରସ୍ତୁତ କରାଯାଇଥିବା କ୍ଷୀରି।
ଏହି କ୍ଷୀରି ବିଷୟରେ ଆହୁରି କିଛି କୁହନ୍ତୁ।
ଏହି କ୍ଷୀରି ସନ୍ଧ୍ୟା ସମୟରେ ଭଗବାନଙ୍କୁ ଅର୍ପଣ କରାଯାଏ।
ଏହାର ସ୍ୱାଦ ସାକ୍ଷାତ ଅମୃତ ପରି, ସେଥିପାଇଁ ଏହାକୁ ଅମୃତ କେଳି କୁହାଯାଏ। ଏହା ଏହି ମନ୍ଦିରର ସବୁଠାରୁ ପ୍ରସିଦ୍ଧ ଭୋଗ।
ଦୂର ଦୂରାନ୍ତ ପର୍ଯ୍ୟନ୍ତ ଏହାର ମହିମା ଅଛି। ଦେଖନ୍ତୁ, ବର୍ତ୍ତମାନ ଆମ ପୂଜକମାନେ 12ଟି ପାତ୍ରରେ ଏହି କ୍ଷୀରି ପ୍ରସ୍ତୁତ କରୁଛନ୍ତି।
ଏହି ଦିବ୍ୟ କ୍ଷୀରି ବିଷୟରେ ଜାଣି ମୁଁ ସତରେ ଧନ୍ୟ ହୋଇଗଲି। କାଶ ନ ମାଗି ଏଥିରୁ ଟିକିଏ ମୋତେ ମିଳିଯାଆନ୍ତା, ତେବେ ମୁଁ ଠିକ୍ ଏହିପରି କ୍ଷୀରି ମୋ ଗୋପାଳଙ୍କ ପାଇଁ ତିଆରି କରିପାରନ୍ତି। ଆରେ ବିଷ୍ଣୁ, ବିଷ୍ଣୁ, ମୁଁ କେତେ ଅଧମ।
ଭଗବାନ ଭୋଗ ଗ୍ରହଣ କରିବା ପୂର୍ବରୁ ହିଁ ମୁଁ ସେହି କ୍ଷୀରିର ସ୍ୱାଦ ଚାଖିବାକୁ କାମନା କରି ବସିଲି।
ସନ୍ଧ୍ୟା ଭୋଗ ଅର୍ପଣ ହେଲା। ପୂଜକ ଭଗବାନଙ୍କୁ ଶୟନ କରାଇଲେ ଏବଂ ନିଜେ ବିଶ୍ରାମ କରିବାକୁ ଚାଲିଗଲେ। ସେତିକି ବେଳେ,
ଉଠ, ଉଠ, ମନ୍ଦିରର ଦ୍ୱାର ଖୋଲ। ଗୋଟେ ପାତ୍ର କ୍ଷୀରି ମୁଁ ସନ୍ନ୍ୟାସୀ ମାଧବେନ୍ଦ୍ର ପୁରୀଙ୍କ ପାଇଁ ଅଲଗା ଲୁଚାଇ ରଖିଥିଲି ମୋ ବସ୍ତ୍ରର ପରଦା ପଛରେ। ସେଥିପାଇଁ ତୁମକୁ ତାହା ଦେଖାଗଲା ନାହିଁ। ବର୍ତ୍ତମାନ ସେ ସନ୍ନ୍ୟାସୀ ଏକାନ୍ତରେ ବସିଛନ୍ତି। ଯାଅ, ସେହି କ୍ଷୀରି ତାଙ୍କୁ ଦେଇ ଆସ।
ମାଧବେନ୍ଦ୍ର ପୁରୀଜୀ, ମାଧବେନ୍ଦ୍ର ପୁରୀଜୀ କେଉଁଠାରେ ଅଛନ୍ତି? ଦୟାକରି ସାମ୍ନାକୁ ଆସନ୍ତୁ, ଏହି କ୍ଷୀରି ନିଅନ୍ତୁ। ସ୍ୱୟଂ ଗୋପୀନାଥ ଆପଣଙ୍କ ପାଇଁ ଏହାକୁ ଚୋରି କରି ରଖିଥିଲେ। ଆସନ୍ତୁ।
ଏହି ପ୍ରସାଦକୁ ସ୍ୱୀକାର କରନ୍ତୁ। ଆପଣ ତ୍ରିଲୋକରେ ସବୁଠାରୁ ସୌଭାଗ୍ୟଶାଳୀ ଅଟନ୍ତି।
ମୁଁ ଏଠାରେ ଅଛି, ନିଅନ୍ତୁ, ଏହା ଆପଣଙ୍କ ପାଇଁ ଅଟେ।
ଦିବ୍ୟ ପ୍ରେମର ଧାରାରେ ଭାସିଗଲେ ମାଧବେନ୍ଦ୍ର ପୁରୀ। ସ୍ୱୟଂ ଶ୍ରୀକୃଷ୍ଣ ଯେଉଁ କ୍ଷୀରି ତାଙ୍କ ପାଇଁ ଲୁଚାଇ ରଖିଥିଲେ, ତାହାକୁ ସେ ପରମ ଶ୍ରଦ୍ଧାର ସହ ଗ୍ରହଣ କଲେ। ତାପରେ ସେ ସେହି ମାଟି ପାତ୍ରକୁ ଧୋଇଲେ, ତାହାକୁ ଛୋଟ ଛୋଟ ଖଣ୍ଡରେ ଭାଙ୍ଗିଲେ ଏବଂ ଗୋଟିଏ ଖଣ୍ଡକୁ ନିଜ ବସ୍ତ୍ରରେ ବାନ୍ଧିନେଲେ, ଯାହାଦ୍ୱାରା ଜୀବନ ସାରା ଏହି ଦିବ୍ୟ କୃପାର ସ୍ମୃତି ରହିବ।
କାଲି ଯେତେବେଳେ ଲୋକମାନେ ଜାଣିବେ ଯେ ଗୋପୀନାଥ କ୍ଷୀରି ଲୁଚାଇଥିଲେ, ତେବେ ଏଠାରେ ହଜାର ହଜାର ଲୋକଙ୍କର ଭିଡ଼ ଜମିବ। ମୋତେ ବର୍ତ୍ତମାନ ଏଠାରୁ ବାହାରିବାକୁ ପଡ଼ିବ।
ସାଧାରଣ ମଣିଷ ପ୍ରସିଦ୍ଧି ପାଇବା ପାଇଁ ଦୌଡ଼ିଥାଏ, କିନ୍ତୁ ମାଧବେନ୍ଦ୍ର ପୁରୀଙ୍କ ଭଳି ଶୁଦ୍ଧ ଭକ୍ତ ତାହାଠାରୁ ଦୂରେଇ ରୁହନ୍ତି, ଏହି ଭୟରେ ଯେ କାଳେ ଲୋକପ୍ରିୟତା ତାଙ୍କ କୃଷ୍ଣ ଭକ୍ତିରେ ବାଧା ସୃଷ୍ଟି ନ କରେ। କିନ୍ତୁ ତାଙ୍କ ଭକ୍ତିର ମହକ ଏତେ ଗଭୀର ଥିଲା ଯେ ସେ ପୁରୀ ପହଞ୍ଚିବା ପୂର୍ବରୁ ତାଙ୍କର ଯଶ ସେଠାରେ ପହଞ୍ଚି ସାରିଥିଲା।
ହେ ବୈଷ୍ଣବ
ପୁରୀର ଭକ୍ତମାନେ ତାଙ୍କ ଦର୍ଶନ ପାଇଁ ଆସିଲେ।
ସିନ୍ଧୁ, କରୁଣାର ସିନ୍ଧୁ।
କିନ୍ତୁ ମାଧବେନ୍ଦ୍ର ପୁରୀ ସେହି ସମ୍ମାନକୁ ନିଜ ଉପରକୁ ନେବାକୁ ଦେଲେ ନାହିଁ। ସବୁକିଛି କୃଷ୍ଣଙ୍କ ସେବାରେ ସମର୍ପଣ କରିଦେଲେ। ଯେତେବେଳେ ଭକ୍ତମାନଙ୍କୁ ଜଣାପଡ଼ିଲା ଯେ ମାଧବେନ୍ଦ୍ର ପୁରୀ ଗୋପାଳଙ୍କ ପାଇଁ ଚନ୍ଦନ ନେବାକୁ ଆସିଛନ୍ତି, ସେତେବେଳେ ସେମାନେ ଉତ୍ତମ ଚନ୍ଦନ ଏବଂ କର୍ପୂରର ବ୍ୟବସ୍ଥା କରିଦେଲେ। ଦୁଇ ଜଣ ସେବକ ତାଙ୍କ ସାଥିରେ ଯିବାକୁ ପ୍ରସ୍ତୁତ ହେଲେ। ରାଜକୀୟ ଦଲିଲ ମଧ୍ୟ ଦିଆଗଲା, ଯାହାଫଳରେ ରାସ୍ତାରେ ଟିକ୍ସ ଆଦାୟକାରୀମାନେ ଅଟକାଇ ପାରିବେ ନାହିଁ। ଫେରିବା ବାଟରେ ମାଧବେନ୍ଦ୍ର ପୁରୀ ପୁଣି ସେହି ରେମୁଣାର ଗୋପୀନାଥ ମନ୍ଦିରରେ ରହିଲେ, ଯେଉଁଠାରେ ତାଙ୍କ ପାଇଁ କ୍ଷୀରି ଚୋରି କରାଯାଇଥିଲା। ସେହି ରାତିରେ ପୁଣି ସ୍ୱପ୍ନ ଆସିଲା।
ମାଧବେନ୍ଦ୍ର ପୁରୀ, ଚନ୍ଦନ ଏବଂ କର୍ପୂର ତ ମିଳିଗଲା। ଏବେ ଏହାକୁ ବାଟି ଲେପ ତିଆରି କର ଏବଂ ଯେପର୍ଯ୍ୟନ୍ତ ଏହା ସରିନାହିଁ, ପ୍ରତିଦିନ ଗୋପୀନାଥଙ୍କ ପିନାଥଙ୍କ ବିଗ୍ରହରେ ଲଗାଉଥା। ଏହା ଜାଣି ରଖ, ମୋ ଅଙ୍ଗ ଏବଂ ଗୋପାଳଙ୍କ ଅଙ୍ଗ ମଧ୍ୟରେ କୌଣସି ଭେଦ ନାହିଁ। ଆମେ ଏକ ଅଭିନ୍ନ ଅଟୁ। ଏହି ଲେପ ଏଠାରେ ଲଗାଇବା ଦ୍ୱାରା ସେଠାରେ ମଧ୍ୟ ଶୀତଳତା ମିଳିବ ଏବଂ ମୋର ତାତି କମିବ। ସଙ୍କୋଚ କର ନାହିଁ, ମୋ କଥାରେ ବିଶ୍ୱାସ ରଖ ଏବଂ ଏହି ସେବା ସମ୍ପୂର୍ଣ୍ଣ ନିଷ୍ଠାର ସହ କର।
ଭରି ଦିଅ ପ୍ରାଣ। ତୁମ କୃପା ବିନା ସବୁ ଅନ୍ଧକାର, ଦୟା ବୃଷ୍ଟି।
ଯେପର୍ଯ୍ୟନ୍ତ ଚନ୍ଦନର ଲେପ ସମ୍ପୂର୍ଣ୍ଣ ରୂପେ ଶେଷ ନ ହୋଇଛି, ମାଧବେନ୍ଦ୍ର ପୁରୀ ସେଇଠି ରହିଲେ ଏବଂ ପ୍ରତିଦିନ ଗୋପୀନାଥଙ୍କ ବିଗ୍ରହରେ ସେହି ଲେପ ଅର୍ପଣ କରିବାକୁ ଲାଗିଲେ। ଏବଂ ସେବେଠାରୁ ଅକ୍ଷୟ ତୃତୀୟାର ପବିତ୍ର ଦିନରୁ ଆରମ୍ଭ ହୋଇ ଏହି ଚନ୍ଦନ ଯାତ୍ରା ଉତ୍ସବ ପ୍ରତିବର୍ଷ 21 ଦିନ ଧରି ପାଳନ କରାଯାଏ।